ରାଜନୀତିରୁ ଅବସର ନେବେ କି ନବୀନ? ଭୋଟ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସମ୍ଭାଳିବେ ରାଷ୍ଟ୍ରମୁଖ୍ୟର ପଦ। ବର୍ଷିୟାନ ଓ ଲୋକପ୍ରିୟ ନବୀନ ପାଇବେ ସର୍ବୋଚ୍ଚ ସମ୍ମାନ। ବିଜେପି କରିବ ସୁପାରିଶ, ବିଜେଡି ଦେବ କି ସମର୍ଥନ? 16 ବର୍ଷ ପରେ ପୁଣି ହାତ ମିଶାଇବେ କି ବିଜେପି ବିଜେଡି? ରାଷ୍ଟ୍ରପତି ପଦର ପରବର୍ତ୍ତୀ ଦାବିଦାର ବି ହେବେ କି ଜଣେ ଓଡ଼ିଆ? ରାଜ୍ୟର ଲୋକପ୍ରିୟ ନେତାଙ୍କୁ ମିଳିବ କି ରାଷ୍ଟ୍ରମୁଖ୍ୟର ଦାୟିତ୍ୱ? ନବୀନ ନିବାସ ଛାଡ଼ି ରାଇସିନା ହିଲ୍ସ ଯିବେ କି ନବୀନ? ସାମାଜିକ ଗଣମାଧ୍ୟମରେ ଏବେ ଏହି ସମ୍ଭାବନାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ବିଗତ କିଛିଦିନ ଭିତରେ ଘଟିଥିବା କିଛି ପାରିପାର୍ଶ୍ୱିକ ଘଟଣାବଳୀକୁ ଲକ୍ଷ୍ୟ କଲେ ସୋସିଆଲ ମିଡିଆରେ ଚାଲିଥିବା ଏହି ଚର୍ଚ୍ଚାର କିଛି ସତ୍ୟତା ମଧ୍ୟ ଥାଇପାରେ ବୋଲି ମନେ ହେଉଛି। 2024 ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ଆଉ ବିଜେପି ସତ୍ତାକୁ ଆସିବା ପରଠୁ ଦୁଇ ଦଳ ଭିତରେ ଗୋଟିଏ ଅଘୋଷିତ ମେଣ୍ଟ ଚାଲିଥିବା ବିରୋଧୀ ଅଭିଯୋଗ କରିଆସୁଛନ୍ତି। ତେବେ ଏହାର ଅନେକ ନଜିର ମଧ୍ୟ ସାମ୍ନାକୁ ଆସୁଛି। ନିର୍ବାଚନ ପୂର୍ବରୁ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ନିର୍ବାଚନ ପରେ ଏକ ସ୍ଥିର ସରକାର ଚଲାଇବା ପାଇଁ ମେଣ୍ଟ କାର୍ଯ୍ୟକାରୀ ହେଉଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ଦେଖାଣିଆ ବିରୋଧ ଆଉ କେନ୍ଦ୍ରରେ ଖୋଲାଖୋଲି ସମର୍ଥନ ଏହାର ପ୍ରମାଣ ଦେଉଛି। ସେହି ଅନୁଯାୟୀ ବିଜେଡି ସୁପ୍ରିମୋଙ୍କୁ ବିଜେପି ଏକ ବଡ଼ ପଦବୀ ଦେଇପାରେ ବୋଲି ମଧ୍ୟ ଏବେ ଚର୍ଚ୍ଚା ହେଉଛି। ଏ ଆଲୋଚନାକୁ ଅଧିକ ଦୃଢ଼ୀଭୂତ କରିଛି ନିକଟରେ ରାଷ୍ଟ୍ରପତିଙ୍କ ବିଧାନସଭା ଗସ୍ତ ସମୟର କିଛି ଘଟଣାବଳୀ। ମହାମହିମଙ୍କ ସହ ରାଜନେତାଙ୍କ ସୌଜନ୍ୟମୂଳକ ଭେଟଘାଟ ସମୟରେ ନବୀନଙ୍କ ପ୍ରତି ଦ୍ରୌପଦୀଙ୍କ ଆଚରଣ ସମସ୍ତଙ୍କ ଦୃଷ୍ଟି ଆକର୍ଷିତ କରିଥିଲା। ସେହିଭଳି କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ସବୁଠୁ ଚର୍ଚ୍ଚିତ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ନବୀନଙ୍କ କଥାବାର୍ତ୍ତା, ହାତକୁ ମୁଠେଇ ଧରିବା ଆଉ ହସ ଖୁସି ଗୋଟେ ଦିଲ୍ଲୀ ଡିଲ୍ ଆଡ଼କୁ ଇଙ୍ଗିତ କରୁଥିଲା। ଏଥର କିନ୍ତୁ ଇଏ ଡିଲ୍ ଯାଇପାରେ ବିଜେଡି ସପକ୍ଷରେ। ଯଦିଓ ନିଜ ପ୍ରତିଦ୍ୱନ୍ଦ୍ୱୀ ଓ ବିରୋଧୀଙ୍କ ସହ ନବୀନଙ୍କ ହସଖୁସି ଗୋଟିଏ ସାଧାରଣ କଥା, କିନ୍ତୁ ପ୍ରତିକ୍ରିୟାଶୀଳ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବିରୋଧୀ ଦଳର ନେତାଙ୍କ ପ୍ରତି ଏଭଳି ଆଚରଣ ବେଶ ଅସ୍ୱାଭାବିକ ମନେ ହେଉଥିଲା। ଏପଟେ ପୂର୍ବରୁ ନବୀନ ଭୋଟ ରାଜନୀତିରୁ ଦୂରେଇ ରାଜ୍ୟସଭା ଯାଇପାରନ୍ତି ବୋଲି ଆଲୋଚନା ହେଉଥିବା ବେଳେ ଏବେ ରାଷ୍ଟ୍ରମୁଖ୍ୟ ପଦ ମଣ୍ଡନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଜେପିର ଅସ୍ୱାଭାବିକ ବିଧାନସଭା ବିଜୟ ଓ ପରବର୍ତ୍ତୀ ସମୟରେ ସବୁ ସ୍ତରରେ ବିଜେଡିର ସର୍ବନିମ୍ନ ପ୍ରତିରୋଧ ବଦଳରେ ନବୀନଙ୍କ ରାଷ୍ଟ୍ରପତିତ୍ୱର ଡିଲ୍ ଫାଇନାଲ ହୋଇଥାଇପାରେ ବୋଲି ଚର୍ଚ୍ଚା ଚାଲିଛି। ଏ ଚର୍ଚ୍ଚାର ସତ୍ୟତା ବାବଦରେ ସେଭଳି କୌଣସି ଠୋସ୍ ପ୍ରମାଣ ମିଳିନଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।